ରାୟଗଡ଼ା ପୁଲିସକୁ ଗଞ୍ଜେଇ ଧରପଗଡ଼ରେ ପୁଣି ସଫଳତା ମିଳିଛି। ଜିଲ୍ଲାର ପଦ୍ମପୁର ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସ ଥାନାର ଏସ୍ଆଇ ଛବିନ୍ଦ୍ର ସେଠୀଙ୍କ ନେତୃତ୍ୱରେ 326 ଜାତୀୟ ରାଜପଥର ଇନ୍ଦୁପୁର ଛକ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ OD 08 Q 3437 number ଥିବା କାର୍ ଦ୍ରୁତ ଗତିରେ ଆସୁଥିଲା। କାର୍କୁ ଅଟକାଇ ଯାଞ୍ଚ କରିବା ପରେ ସେଥିରେ ଦୁଇଟି ଜରି ବ୍ୟାଗ୍ ରହିଥିଲା। ସେହି ଜରି ବ୍ୟାଗ୍କୁ କାଢ଼ି ଦେଖିଲା ବେଳକୁ ସେଥିରେ ୫୦ କିଲୋ ଗଞ୍ଜେଇ ରହିଥିଲା। ତୁରନ୍ତ କାର୍ରେ ଗଞ୍ଜେଇ ଚାଲାଣ କରୁଥିବା ୩ ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଏକ ପିସ୍ତଲ, ୫ଟି ମୋବାଇଲ ସହ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ସହ କାର୍କୁ ପୋଲିସ ଜବତ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର ଅତୁଲ କୁମାର ପଣ୍ଡା, ଦେବବ୍ରତ ଦାସ ଏବଂ ଧନସିଂ ବୁରୁଡା। ଏହି ଗଞ୍ଜେଇ ପଦ୍ମପୁର ଦୁର୍ଗମ ଅଞ୍ଚଳର ମେରେଣ୍ଡା ଗ୍ରାମରୁ ଅଣାଯାଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏହି ଗଞ୍ଜେଇକୁ ମହାରାଷ୍ଟ୍ରର ନାଗପୁର ଅଞ୍ଚଳକୁ ଚାଲାଣ କରାଯାଇଥାନ୍ତା। କିପରି ଗଞ୍ଜେଇ ମାଫିଆମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ ପିସ୍ତଲ ଧରୁଛନ୍ତି ଏବଂ ଦରକାର ପଡ଼ିଲେ ଏହାକୁ ବ୍ୟବହାର ମଧ୍ୟ କରୁଛନ୍ତି, ଏହି ଚଢ଼ାଉରୁ ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।